ଆଜ୍ଞା, ଭକ୍ତି କରୁ କରୁ ଆମେ କେତେବେଳେ କାହାକୁ ଭୁଲି ଯାଆନ୍ତି ସତସତିକା ଭକ୍ତି ନ କରି। ଆଜିକାଲି ଦେଖିବେ ବହୁତ ଭକ୍ତି କେଉଁଠି ହୁଏ କହିଲେ? ସୋସିଆଲ ମିଡ଼ିଆରେ। ଆଜ୍ଞା, ଠାକୁରଙ୍କ ପାଖରେ କମ ଭକ୍ତି। ଭକ୍ତି ର ର ର ର, ମୁଁ ପୂଜା କରୁଛି, ଫଟୋଟା ଉଠାଏ, ଫଟୋ ଉଠା।
ଭକ୍ତି ଗୁଡ଼ା ସବୁ ଝରି ପଡୁଛି।
ଏବେ ସବୁ ସୋସିଆଲ ମିଡ଼ିଆରେ ଦେଖାଣିଆ ଭକ୍ତି ଚାଲିଛି ଆଉ।
ହଁ, କାରଣ ମୁଁ ଠାକୁର ପାଖକୁ ଗଲି ବୋଲି ଲୋକ ଜାଣିବେ କେମିତି? ମୁଁ କେଉଁଠିକି ଯାଉଛି ଲୋକ ଜାଣିବେ କେମିତି? ମୁଁ ଯେଉଁଠିକି ଯିବି ଲୋକ ଜାଣିବା ଦରକାର, ମୁଁ କ'ଣ କରୁଛି ଲୋକ ଜାଣିବା ଦରକାର। ଖାଲି ଲୋକ ଜାଣିଲେ କ'ଣ ହେବ ଆଜ୍ଞା? ଯିଏ ଜାଣିବା କଥା ସିଏ ଜାଣୁ, ଲୋକଙ୍କୁ ଜାଣିଲେ କ'ଣ ହେବ ଆଜ୍ଞା? ଲୋକ କ'ଣ କେବେ କାହାକୁ ପ୍ରଶଂସା କଲେ ହିଁ ଶୁଣିଛନ୍ତି? ଲୋକ ରାମଚନ୍ଦ୍ର ବି ଜନ୍ମ ହେଇଥିଲେ, ତାଙ୍କୁ ବି କହିବାକୁ ଲୋକ ଛାଡ଼ି ନଥିଲେ। କୃଷ୍ଣ ବି ଜନ୍ମ ହେଇଥିଲେ, ଲୋକ କହିବା ପାଇଁ ଛାଡ଼ି ନଥିଲେ। ମୀରା ବି ଜନ୍ମ ହେଇଥିଲେ, ଲୋକ କହିବା ପାଇଁ ଛାଡ଼ି ନଥିଲେ। ଗାନ୍ଧୀ ବି ଜନ୍ମ ହେଇଥିଲେ, ଲୋକ କହିବା ପାଇଁ ଛାଡ଼ି ନଥିଲେ। ଗୋପବନ୍ଧୁ ବି ଜନ୍ମ ହେଇଥିଲେ, ଲୋକ କହିବା, ଲୋକ କାହାକୁ କହିବାକୁ ଛାଡ଼ିବେ? ତେଣୁ ଲୋକ କହିଲେ କ'ଣ ହେବ? ଆପଣ ନିଜେ ଭକ୍ତି କରନ୍ତୁ, ସେଇ ଈଶ୍ୱର ହିଁ ଜାଣନ୍ତୁ। ତେଣୁ ଭକ୍ତି କାହାକୁ କରିବା ନା, ପ୍ରଥମେ ତ ପିତାମାତାଙ୍କୁ ଯଦି ଭକ୍ତି କରୁଛନ୍ତି ଭଲ ଭାବରେ ଭକ୍ତି କରନ୍ତୁ। ସେଇ ପିତା ମାତା ହିଁ ସବୁ। ବିରତି ପୂର୍ବରୁ ଆମେ ଶୁଣୁଥିଲେ ଶିବ ଶର୍ମାଙ୍କର ଚାରିଜଣ ପୁତ୍ରଙ୍କୁ ପରୀକ୍ଷା ପରେ ସେମାନେ ଗୋଲକଧାମ ଯାଇସାରିଲା ପରେ ଚତୁର୍ଥ ନମ୍ବର ସରିଛନ୍ତି, ପଞ୍ଚମ ନମ୍ବର ଶେଷ ପୁତ୍ରକୁ ପରୀକ୍ଷା ଆଶାରେ ରଖିଦେଇଥିଲେ। ଏବେ ପରୀକ୍ଷା ପାଇଁ ତାଙ୍କୁ ବହୁତ ତାଚ୍ଛଲ୍ୟ କରିକିରି କହିଛନ୍ତି, କଟୁ କଥା କହିଛନ୍ତି। ଆଜିକାଲି ଆମ ଜମାନାରେ ହେଇଥିଲେ, ଏବେ ହେଇଥିଲେ ବାପା ମୋତେ କହିଲେ କୁଳାଙ୍ଗାର କହିବେ, ବାପା ମୋତେ ମାରିବେ, ମୁଁ ସାବାଳକ ହେଇଗଲି, ମୋତେ 18 ବର୍ଷ ହେଲାଣି, ଏବେ ମୁଁ ଘର ଛାଡ଼ି ପଳେଇବି, ଧମକି ହେଇ ପରା ଗଲି। ବାପା କେବେ ଯାହା ହେଇଛି, ବାପା ମୋର ଭୁଲ ହେଇଛି। ମା ଏପଟରେ କହ, ହଇଉ କାହିଁ ମୋ ପୁଅକୁ କହିଲ, ଏଡ଼େ ବଡ଼ ପୁଅଟା ମୋର ଘର ଛାଡ଼ି ପଳେଇବ, ଯା ତୁମେ ତୁମର ରୁହ, ମୁଁ ଛାଡ଼ି ପଳେଇବି। ବାପା କ'ଣ କହିବ? ମାଆକୁ ସଲାମ, ନହେଲେ ତୋ ପୁଅକୁ ସଲାମ। କାହିଁକି ନା ନହେଲେ ମା ପୁଅ ଦୁଇ ଜଣ ଘରୁ ପଳେଇବେ। ଆଉ ସେତେବେଳେ ଦେଖନ୍ତୁ, ପିତା ଏତେ କଥା କହି ମାରିଲେ, ପୁଅ କିନ୍ତୁ ପୁଣି ଭାବୁଛି ଭଗବାନ କେଉଁଠି ନା କେଉଁଠି ମୋର ଭୁଲ ରହିଯାଇଛି ବୋଧେ ଭକ୍ତି କରିବାରେ। ଆଉ ବାପା ଯେତେବେଳେ କହିଲେ ଅମୃତ ଆଣିଦିଅ, ଭଗବାନଙ୍କୁ ଡାକିଲେ, ସତରେ ଯଦି ପିତାମାତାଙ୍କୁ ଭକ୍ତି କରୁଛି ଅମୃତ କୁଣ୍ଡରେ ପୁଣି ଅମୃତ ଭର୍ତ୍ତି ହେଇଯାଉ। ଭର୍ତ୍ତି ହେଇଗଲା, ଆଣିକିରି ପିତାମାତାଙ୍କୁ ଦେଇଦେଲେ। ଯେତେବେଳେ ପିତାମାତାଙ୍କୁ ଦେଇଦେଲେ, ପିତାମାତା ତ ଜାଣିଛନ୍ତି ଆମେ ଇଏ ମାୟାରେ ପରୀକ୍ଷା କରିବା ପାଇଁ ଇଏ ରୂପକୁ ଧରିଛୁ। ଅମୃତକୁ ଖାଇଦେଇ ସାଙ୍ଗେ ସାଙ୍ଗେ ବଢ଼ିଆ ସୁନ୍ଦର ଭାବରେ ଶରୀର ପୁରା ସୁନ୍ଦର ହେଇଗଲା। ଯେତେବେଳେ ସୁନ୍ଦର ହେଇଗଲେ, କହିଲେ ପୁତ୍ର ଆମେ ତୋତେ ପରୀକ୍ଷା କରୁଥିଲୁ, ଉପରେ ଥାଇ ସବୁ ଭଗବାନ ଦେଖୁଛନ୍ତି। ସାଙ୍ଗେ ସାଙ୍ଗେ ବୈକୁଣ୍ଠ ଧାମରୁ ଗୋଟିଏ ରଥଟିଏ ଆସିକିରି ପହଞ୍ଚିଗଲା। ରଥ ଆସି ପହଞ୍ଚିକି କହିଲେ ତୁମେ ଦୁଇ ଜଣ ଧନ୍ୟ ଧନ୍ୟ, ତୁମେ ଶିବ ଶର୍ମା, ତୁମେ ଆଉ ତୁମର ପତ୍ନୀ ପତିବ୍ରତା, ଦୁଇ ଜଣକୁ ଧନ୍ୟ କହିବି ମୁଁ। ଚାଲ ଏବେ ବୈକୁଣ୍ଠ ଧାମ ତୁମକୁ ଚାହିଁଛି। ପୁତ୍ର କହିଲା ମୋର ସରିନି, ମୁଁ ଏପର୍ଯ୍ୟନ୍ତ ପିତାଙ୍କର ଭକ୍ତି କରୁଥିଲି, ଏବେ ପିତାଙ୍କର ପିତା ଯିଏ ପରମ ପିତାଙ୍କୁ ଭକ୍ତି କରିବା ପାଇଁ କିଛି ଦିନ ଛାଡ଼ିକି ଯାଅ। ହେଲା, ସିଏ ଚାଲିଗଲେ ଗୋଲଖ ଧାମକୁ, ବାପା ମା ଚାଲିଗଲେ। ଏବେ କ'ଣ କଲେ ନା ସାନ ପୁଅ ସୋମ ଶର୍ମା ତପସ୍ୟା କରିବା ପାଇଁ ଗଲେ। ତପସ୍ୟାରେ ବସିଛନ୍ତି, ସେଇଠି ଦୈତ୍ୟମାନେ ପରସ୍ପର ଏତେ ଜୋରେ ଲଢ଼େଇ ଝଗଡ଼ା କଲେ, ଏତେ ଜୋରେ ପାଟିତୁଣ୍ଡ କଲେ ଯେ ତାଙ୍କ ତପସ୍ୟା ଭାଙ୍ଗିଗଲା। ଯେତେବେଳେ ଆଖି ଖୋଲିଦେଲେ, ଆଗରେ ଏଡ଼େ ଏଡ଼େ ଅସୁର ଗୁଡ଼ାଙ୍କୁ ଦେଖି ସେଇଠି ଠୋକିରି ମରିଗଲେ। ମରିଗଲା ପରେ ସେ ପୁଣି ଦୈତ୍ୟ କୂଳରେ ଜନ୍ମ ହେଲେ। କାହାକୁ ଦେଖିକିରି ମରିଗଲେ?
ଦୈତ୍ୟଙ୍କୁ।
ଦୈତ୍ୟମାନଙ୍କୁ ଦେଖିଲେ ମରିଗଲେ।
ଦୈତ୍ୟମାନଙ୍କୁ ଦେଖିକି।
ମରିଗଲା ପରେ ଦର୍ଶକ ବନ୍ଧୁ, ଏଇ ଗୋଟେ କଥା ହେଉଛି ବହୁତ ମାନେ ବଢ଼ିଆ କଥାଟିଏ। କ'ଣ କହିଲେ? ଦେଖିଲା ବେଳେ ସେ ମରିଗଲା ବେଳକୁ ଦେଖିଲେ ଦୈତ୍ୟମାନଙ୍କୁ, ତାପରେ ସେ ଦୈତ୍ୟ କୂଳେ ଜନ୍ମ ହେଲେ। କିଏ ସେ ନା ସିଏ ପ୍ରହ୍ଲାଦ ହେଇକିରି ହିରଣ୍ୟକଶ୍ୟପୁର ଗର୍ଭରୁ ଆସିଲେ।
ଆଚ୍ଛା ଆଚ୍ଛା।
ସେ ଭଗବାନଙ୍କର ଅଂଶ। ଇଏ ହେଉଛି ପ୍ରହ୍ଲାଦଙ୍କର ପୂର୍ବ ଜନ୍ମର କଥା। ଇଏ ପ୍ରହ୍ଲାଦ ହେଇକିରି ସେଇ ପଞ୍ଚମ ନମ୍ବର ପୁଅ ପ୍ରହ୍ଲାଦ ହେଇକିରି ଆସିଲେ ହିରଣ୍ୟକଶ୍ୟପଙ୍କ ଗର୍ଭରେ। ଯିଏ ଭଗବାନଙ୍କୁ କହିଲେ କୋଉଠି ଭଗବାନ ନା ଖମ୍ବରେ ଅଛନ୍ତି, ଦେଖେଇଦେଲେ କାହାକୁ? ତାଙ୍କ ପାଇଁ ସ୍ୱତନ୍ତ୍ର ରୂପ ଧାରଣ କରିଥିଲେ ନୃସିଂହ ଅବତାର। ଦର୍ଶକ ବନ୍ଧୁ, ପିତାମାତାଙ୍କର ସେବା କଲେ ବା ପିତାମାତାଙ୍କୁ ଭକ୍ତି କଲେ ଭଗବାନ ପାଖେ ପାଖେ ବୁଲୁଥାନ୍ତି। ଯଦି ପିତାମାତାଙ୍କୁ ଭକ୍ତି କରିବା, ପଇସାର ଅଭାବ ରହିବ ନାହିଁ। ପିତାମାତାଙ୍କୁ ଭକ୍ତି କଲେ କୌଣସି ଜିନିଷର ଅଭାବ ନାହିଁ, ସଫଳତାର ଅଭାବ ରହିବ ନାହିଁ, ଆଉ ଅପମୃତ୍ୟୁ ହେବ ନାହିଁ, ଯମ ଯନ୍ତ୍ରଣା ଲାଗିବ ନାହିଁ। ବହୁତ ସବୁ ପ୍ରକାର ପୁଣ୍ୟ ମିଳିପାରେ ଯଦି ପିତାମାତାଙ୍କୁ ଭକ୍ତି କରିବା। ତେଣୁ ଭକ୍ତି କରିବା କାହାକୁ?
ପିତାମାତାଙ୍କୁ।
ପିତାମାତାଙ୍କୁ।
ହେଲା, ଆଜିର କାହାଣୀରୁ ଆମେ ଏହା ଜାଣିଲେ।
ପିତାମାତାଙ୍କୁ ଭକ୍ତି କଲେ ସବୁ କିଛି ଅନାୟାସରେ ମିଳିଯିବ, ଆଉ କେଉଁଠି ଯିବାକୁ ପଡ଼ିବନି।